ଦିଦି, ଆଜି କ'ଣ କରୁଛ?
ଆଜି ହେଉଛି ପନିର ମଟର ମସଲା। ପନିର ଆସିଯାଇଛି ଆମର, ସିଝା ଆଳୁ, ତା ସାଙ୍ଗରେ ଫ୍ରେଶ ଫ୍ରେଶ ମଟର।
ଶୀତଦିନିଆ ମଟର।
ଶୀତଦିନିଆ ମଟର, ତାର ପୁଣି ଶିଳରେ ବଟା ହେଉଛି।
ଶିଳ ବଟା ମସଲା।
ଅଦା, ରସୁଣ, ପିଆଜ, ଜିରା, ଧନିଆ। ତାପରେ ଚୁଲିରେ ରୋଷେଇ ହେବ। କେମିତି ଲାଗେ ଚୁଲି ରୋଷେଇ? ବହୁତ ବଢ଼ିଆ ଲାଗିବନି?
ଚୁଲିରେ ରୋଷେଇ ଭାରି ଟେଷ୍ଟି ଲାଗେ। ଗ୍ୟାସ୍ ଅପେକ୍ଷା।
ବହୁତ ବଢ଼ିଆ ଲାଗେ। ହେଇଗଲା ଅଦା, ରସୁଣ, ପିଆଜ, ଜିରା, ଧନିଆ ବଟା। ପିଆଜକୁ କାଟିକି ରଖିଦେବା। କାଟିବା ଏବେ ଟମାଟୋ। ଟମାଟୋ କାଟିବା, ପୁରା ଚୁନ ଚୁନ କରି କାଟିଦେବା, ପୁରା ସ୍ଲାଇସ୍ ସ୍ଲାଇସ୍ କାଟା। ଶୀତଦିନିଆ ମଟରଟା ବହୁତ ବଢ଼ିଆ ଲାଗେ। ପନିର କଟା ହେଇଗଲା, ପିଆଜ କଟା ହେଇଗଲା, ଟମାଟୋ କଟା ହେଇଗଲା, ତାର ମଟର ବି ଛଡ଼ା ହେଇଗଲା। ତାପରେ ଅଦା, ରସୁଣ, ପିଆଜ, ଧନିଆ, ଜିରା ପେଷ୍ଟ ସରିଯାଇଛି। ଆଳୁ ସିଝା ଆମ ଲାଗିଗଲା। ଆଜି ଚୁଲି ବସେଇଦେବା ଆମର କଡ଼େଇ। ଏବେ ପକେଇଦେବା ତେଲ। ତାପରେ ପକେଇଦେବା ଟିକେ ଚିନି, ତାପରେ ପକେଇଦେବା ଟିକେ ଜିରା। କେତେ ହବ କାହିଁକିନା ପକେଇଦେବା ଟିକେ ଶୁଖିଲା ଲଙ୍କା। ଜାଳଟା ଅଧିକ ହେଇଗଲାଣି। ଦେବା ପିଆଜ, କଟା ହେଇଥିବା ପିଆଜ ଦେବା, ଟମାଟର। ଗୁଗୁଲ, ଆଜି ଆମର କ'ଣ ହବ?
ପନିର।
ମଟର ମସଲା, ପନିର ମସଲା ଖାଇବଟି? ବର୍ତ୍ତମାନ ପଡ଼ିଗଲା ଆମର ଅଦା, ରସୁଣ, ପିଆଜ ପେଷ୍ଟ ବଟା, ଶିଳ ବଟା। ବହୁତ ପସନ୍ଦ ଲାଗେ। କିଏ ଖାଇବ? ତାପରେ ପକେଇଦେବା ସେଟା ଥାଉ ମଟର, ଜିରା, ଧନିଆ ବଟା, ଜିରା ଅଦା କହୁଛି। ପିଆଜ, ଅଦା, ରସୁଣ ମସଲା ପୁରା ହେଇଗଲାଣି। ବର୍ତ୍ତମାନ ପକେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇଦେବା ଲଙ୍କା ଗୁଣ୍ଡ, ତାପରେ ପକେଇଦେବା ହଳଦୀ। ମସଲା ହେଇଗଲାଣି ପୁରା ରେଡ଼ି, ପୁରା ବଢ଼ିଆ ଦେଖାଯାଉଛି। ବା କରି ପାଉଡର। ତାପରେ କାଟିଦେବା ଆଳୁ, ଦେବା ଆଳୁ, ସିଝା ଆଳୁ। ସିଝା ଆଳୁ ପକେଇଲେ ଟିକେ ଜଲ୍ଦି ହେଇଯିବ। ପକେଇଦେବା ପନିର, କଞ୍ଚା ପନିର ଆମର, ଭଜା ହେବନି, ସିଏ ବଢ଼ିଆ ଲାଗିବ। ଏମିତି କରି ଖାଆନ୍ତୁ କଞ୍ଚା ପନିରରେ। ଟିକେ କଷିଦେବା, ତାପରେ ଦେଇଦେବା ପାଣି। ଆଳୁ ମଟର ଏବେ ହେଇଗଲାଣି। ତାପରେ ପକେଇଦେବା ପାଣି। ଟିକେ ଫୁଟିଗଲେ ଆମର ହେଇଯିବ ପନିର ବଟର ମସଲା, ବଟର ନୁହଁ, ମଟର ମସଲା।
ମଟର କଣ ବଟର ହେବ?
ବଟର ଆମର ଟିକେ ଟିକେ ଫୁଟି ଚାଲିଛି ପନିର ମଟର ମସଲା। ମଟର ଟିକେ କମି ହେଇଗଲା। ଆମ ତରକାରୀଟା ହେଇଗଲା ପୁରା ରେଡ଼ି, ପୁରା ମାନେ ପକେଇଦେବା ହାଲକା କରି ପାଉଡର। ଆମର ଯେହେତୁ ଧନିଆ ପତ୍ର ନାହିଁ, ସେଥିରେ ଆମେ କାମ ଚଳେଇଦେବା। ହେଇଗଲା, କଡ଼େଇ ଓହ୍ଲେଇଦେବା। ମୋ ହାତ ତାତିଲା। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।